ବିଜେପି ବିଧାୟକଙ୍କୁ ତାତ୍ସଲ୍ୟ କରି ବହେ ଶୁଣାଇଲେ ଭୂପିନ୍ଦର। ଜୟଙ୍କ ଅସଲ ମଞ୍ଜ କଥା କହିଦେଲା ବିଜେଡି। ନିର୍ଲଜ୍ଜ ପରି ଦଳକୁ ସାନ୍ତ୍ୱନା ଦେଉଥିଲେ ଜୟନାରାୟଣ। ବିଜେଡିର କଡ଼ା ଜବାବ ପରେ ବିଜେପି ବିଧାୟକ ଚୁପ୍। ବିଜେଡି ବିଜେପିକୁ ନେଇ ଦଳ ଦଳ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସୁଯୋଗ ମିଳିଲେ କେହି କାହାକୁ କଟାକ୍ଷ କରିବାକୁ ପଛାଉ ନାହାନ୍ତି। ତେବେ ସମସ୍ତଙ୍କୁ ଜଣା ବିଜେପି ଦଳ ଭିତରେ କଣ ଚାଲିଛି ଆଉ ଦଳରେ କେଉଁ କେଉଁ ମୁଣ୍ଡି ନେତା କୋଣଠେସା ହେଉଛନ୍ତି। କିନ୍ତୁ ଏବେ ସବୁଠୁ ଚର୍ଚ୍ଚିତ ନାଁ ରହିଛି ସମ୍ବଲପୁର ବିଧାୟକ ତଥା ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ନାମଟି। ଆଜ୍ଞା ହଁ, ଏକଥା ଆମେ କହୁଥିଲେ ମଧ୍ୟ ବିରୋଧୀ ଦଳର ନେତାମାନେ ବି କହୁଛନ୍ତି। ତେବେ ନବୀନ ବିଜେପି ମିଶିବା କଥାକୁ ନେଇ ବିଜେଡି ନେତା ଭୂପେନ୍ଦ୍ର ସିଂ ଜୟନାରାୟଣଙ୍କୁ ତାତ୍ସଲ୍ୟ କରି ବହେ ଶୁଣାଇଛନ୍ତି, ଯାହାକୁ ନେଇ ଦଳ ଦଳ ଭିତରେ ଚର୍ଚ୍ଚା ବଢିବାରେ ଲାଗିଛି। ସେ କହିଛନ୍ତି, ଭାଷାର ସଂଯମତା ରହିବା ଦରକାର। ତାଙ୍କ କଥାକୁ ଦଳରେ କେହି ଶୁଣୁନାହାନ୍ତି। ତାଙ୍କୁ କୌଣସି ଦାୟିତ୍ୱ ଦେଇନି ଦଳ। ସେ ଫୁଟବଲ ରେଫରି ଥିଲେ, ସେଥିପାଇଁ ହୁଇସିଲ ମାରିବା କଥା କହୁଥିବେ। କୌଣସି ଦଳ ଭାଙ୍ଗେନା। ଆଇପିଏଲ ଭଳି ନେତା କିଣାବିକା ହେଉଛି। ବହୁତ ଖେଳାଳି ବାହାରିଲେଣି। ଆମ ଦଳରେ ଖେଳାଳି ରେଡି। ବିଜେଡି ସବୁବେଳେ ସମଦୂରତା ବଜାୟ ରଖିଛି ଆଉ ଆଗକୁ ରଖିବ ବୋଲି ମଧ୍ୟ ଭୂପିନ୍ଦର କହିଛନ୍ତି। ସେହିପରି ଜୟନାରାୟଣଙ୍କ ଏପରି ହୀନ ବୟାନକୁ ନେଇ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ବି ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ବିଜେଡି କେବେ ବି ବିନା ଡେଣାରେ ଆକାଶରେ ଉଡ଼ିବାକୁ ବିଶ୍ୱାସ କରେ ନାହିଁ। ରାଜନୀତିରେ ବହୁତ ଚର୍ଚ୍ଚା ହୁଏ, ବହୁତ ବିତର୍କ ବି ହୁଏ, ବହୁତ ଗଳ୍ପ ରଚନା ବି ସୃଷ୍ଟି କରାଯାଏ। ରାଜନୀତିରେ ଏହା ନୂଆ କଥା କିଛି ନୁହେଁ। ଅନ୍ୟପଟେ ବିଜେଡିର କଡ଼ା ସମାଲୋଚନା ପରେ ବିଜେପି ଏବେ ମୂକ ପାଲଟି ଯାଇଛି, କାରଣ ଦଳ ନିଜେ ଜାଣେ ଜୟନାରାୟଣଙ୍କ ମର୍ଯ୍ୟାଦାଟା ଦଳରେ କେତେ ରହିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।